ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିଠୁ ଚାଲିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗର ମାଲଦାରେ ଭାରତର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଇ ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ହାୱଡ଼ା ଏବଂ ଗୁଆହାଟୀ ମାଧ୍ୟମରେ ଚାଲିବ, ଯାହା ପୂର୍ବ ଓ ଉତ୍ତର ପୂର୍ବ ଭାରତ ମଧ୍ୟରେ ରେଳ ଯାତ୍ରାକୁ ଆଧୁନିକ, ଆରାମଦାୟକ ଏବଂ ଦ୍ରୁତ କରିବ। ଏହି ବର୍ଷ ଶେଷରେ ପଶ୍ଚିମବଙ୍ଗ ଏବଂ ଆସାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା ପ୍ରାୟ 6ଟାରେ ପ୍ରଧାନମନ୍ତ୍ରୀ ମୋଦି ଗୁଆହାଟୀର ସରୁସଜାଇ ଷ୍ଟାଡିୟମରେ ପାରମ୍ପରିକ ବୋଡୋ ସାଂସ୍କୃତିକ କାର୍ଯ୍ୟକ୍ରମ ବାଗୁରୁମ୍ବା ଦୋ 2026ରେ ଅଂଶଗ୍ରହଣ କରିବେ। ବିବୃତ୍ତିରେ କୁହାଯାଇଛି ଯେ ଏହା ବୋଡୋ ସମ୍ପ୍ରଦାୟ ସମସ୍ତ ଐତିହାସିକ ପାଳନ କରୁଥିବା ଏକ ଐତିହାସିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ଇଣ୍ଡିଆ ଲିଗ୍। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍। ଶୀତୁଆ ସନ୍ଧ୍ୟାରେ ହକିର ଚମକ, ଦର୍ଶକ ହେବେ ମତୁଆଲା। ପ୍ରସ୍ତୁତି ଶେଷ ହୋଇଛି, ଦଳ ବି ପହଞ୍ଚିବା ଆରମ୍ଭ କରିଛନ୍ତି। ତେବେ ସେହି ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଗଡ଼ିବ ବେଙ୍ଗାଲ ଟାଇଗର ଓ ହାଇଦ୍ରାବାଦ ତୁଫାନ୍ସ ମ୍ୟାଚ୍ରେ ବଲ୍। ଆସନ୍ତା 17 ତାରିଖରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ ବେଙ୍ଗାଲ ଟାଇଗର ଓ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ଏବଂ ଦ୍ୱିତୀୟ ମ୍ୟାଚ୍ କଳିଙ୍ଗ ଲାୟନ୍ସ ଓ ଦିଲ୍ଲୀ ଏଜେନ୍ସି ପାଇଲଟ୍ସ ମଧ୍ୟରେ ଖେଳାଯିବ। ଚେନ୍ନାଇ ପରେ ଏବେ ରାଞ୍ଚିରେ HILR ଦ୍ୱିତୀୟ ପର୍ଯ୍ୟାୟରେ ଖେଳାଯାଉଛି। 16 ତାରିଖରେ ରାଞ୍ଚି ଲାୟନ୍ସ ଓ ସୁରମା ହକି କ୍ଲବ ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ 17ରୁ 22 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ, 23ରୁ 25 ନକଆଉଟ୍ ଏବଂ 26 ତାରିଖରେ ଫାଇନାଲ ମ୍ୟାଚ୍ ରହିଛି। PF ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କ PF କଟିଛି, ତେବେ ଏହି ଖବରକୁ ଧ୍ୟାନର ସହିତ ପଢ଼ନ୍ତୁ। ଏବେ ଆପଣଙ୍କର ଦୈନନ୍ଦିନ ଆବଶ୍ୟକତା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଆବଶ୍ୟକ ହେଲେ ସମସ୍ତ PF ଆକାଉଣ୍ଟଧାରୀ PF ଉଠାଇ ପାରିବେ। ତଥାପି ଏହି ପ୍ରକ୍ରିୟା ସମୟ ସାପେକ୍ଷ, କିନ୍ତୁ ବର୍ତ୍ତମାନ UPI ମାଧ୍ୟମରେ ଅନ୍ୟ ଜଣଙ୍କୁ ଟଙ୍କା ପଠାଇବା ପରି PF ପାଣ୍ଠିରୁ ଉଠାଇ ପାରିବେ ସହଜ ହେବ। EPF ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରୁଛି, ଯାହା ଅଧୀନରେ କର୍ମଚାରୀମାନେ UPI ମାଧ୍ୟମରେ ସିଧାସଳଖ ସେମାନଙ୍କ PF ଆକାଉଣ୍ଟକୁ ପାଣ୍ଠି ଉଠାଇ ପାରିବେ। ଏହି ସୁବିଧା 1 ଏପ୍ରିଲ 2026ରୁ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଏହା ଜରୁରୀକାଳୀନ ସମୟରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ତୁରନ୍ତ ପାଣ୍ଠି ପାଇବାର ପଥ ପ୍ରଶସ୍ତ କରିବ ଏବଂ PF system ସମ୍ପୂର୍ଣ୍ଣ ଡିଜିଟାଲ ମୋଡକୁ ପରିବର୍ତ୍ତନରେ ଏକ ନୂତନ ପଦକ୍ଷେପ ହେବ।